ଅନେକ ଲୋକ ମିଠା ଖାଇବା ପାଇଁ ଖୁବ୍ ଭଲ ପାଆନ୍ତି। ଏବେ ମିଠା ଦୋକାନ ବନ୍ଦ, ତେଣୁ ଘରେ ମିଠାର ଏକ ସୁନ୍ଦର ପ୍ରସ୍ତୁତି ବିଷୟରେ ଜାଣିବା, ଯାହା ଦେଖିବାକୁ ଅବିକଳ ପକ୍ଷୀର ବସା ପରି। ଘରକୁ ଆସୁଥିବା ଅତିଥି କିମ୍ବା ଘରେ ନିଜ ପରିବାର ସଦସ୍ୟଙ୍କୁ ଏହା ଆପଣ ଖୁଆଇ ପାରିବେ। ତେବେ ଚାଲନ୍ତୁ ଦେଖିବା ବାର୍ଡସ୍ ନେଷ୍ଟ ସୁଇଟ୍ର ସୁନ୍ଦର ପ୍ରସ୍ତୁତି।
ନମସ୍କାର। ପ୍ରଥମେ ତ ଧନ୍ୟବାଦ ଜଣେଇବି କନକ ଚ୍ୟାନେଲକୁ, ଯିଏକି ହାଉସ୍ ୱାଇଫ୍ ମାନଙ୍କୁ ଆଗକୁ ଆଣିବା ଲାଗି ଗୋଟେ ପ୍ରଚେଷ୍ଟା ଜାରି ରଖିଛି। ଆଉ ଏଇଟା ତ ଆକ୍ଚୁଆଲି ବହୁତ କଷ୍ଟକର ମୁହୂର୍ତ୍ତ, ଲକଡାଉନ୍ ଟାଇମ୍। ଆଉ ମୁଁ ଅରେଞ୍ଜ ଜୋନ୍ରୁ ହିଁ ଅଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଅଛି। ଏଇଠି ସବୁ ମେମ୍ବର ଆମର ଘରେ ଅଛୁ ଆଉ ବୋର୍ ବି ଫିଲ୍ କରୁଛନ୍ତି। ପାଟିରେ ସୁଆଦିଆ ଖାଦ୍ୟର ଟେଷ୍ଟ ନ ବାଜିଲେ ମଜା ବି ଲାଗିବନି। ଆଉ ଯେହେତୁ ମୁଁ ହାଉସ୍ ୱାଇଫ୍, ଏମିତି କିଛି ସୁଆଦିଆ ଖାଦ୍ୟ ବା ବନେଇବାର ଦାୟିତ୍ୱ ବି ମୋର। ତେଣୁ ମୁଁ ଆଜି ଆପଣଙ୍କୁ ଦେଖେଇବି ବାର୍ଡ଼ସ୍ ନେଷ୍ଟ ସୁଇଟ୍। ତ ଚାଲନ୍ତୁ ଦେଖିବା ସେସବୁ ତିଆରି କରିବା ଲାଗି ଆମକୁ କ'ଣ ସବୁ ଦରକାର। ମୁଁ ଏଇଠି ରୋଷ୍ଟେଡ଼ ସେମିଆ ନେଇଛି, ଏଇଠି କିଛି ଚିନି ନେଇଛି, ଏଇଠି ମିଲ୍କ ମେଡ଼୍ ନେଇଛି, ଏଇଠି କିଛି କ୍ଷୀର ରଖିଛି, ଏଇଠି ଘିଅ ରଖିଛି, ଏଇଠି କିଛି ଆଲମଣ୍ଡ ନେଇଛି, କିଛି ଗୁଜୁରାତି ନେଇଛି, କିଛି ଚେରି ନେଇଛି, ଯେଉଁଟାକି ଆମେ ପଛରେ ଗାର୍ନିସିଂ ଲାଗି ଦରକାର। ଏଇଠି କିଛି ପୁଦିନା ପତ୍ର ରଖିଛି ଆଉ ମିଠା ବନେଇ ଦେଇଛି। କିଛି ଛୋଟ ଛୋଟ ଅଣ୍ଡା ଭଳିଆ ଦେଖିବାର ଲାଗି କିଛି ରସଗୋଲା ମୁଁ ବନେଇ ନେଇଛି, ଯେଉଁ ରେସିପି ଆପଣ ସମସ୍ତେ ଜାଣିଥିବେ। ଏଇଠି ମୁଁ କିଛି ବନେଇକି ସେମିତି ରଖିଛି। ଏଇଠି ଆମେ ବାର୍ଡ଼ସ୍ ନେଷ୍ଟଟା ବନେଇବାର ଲାଗି କିଛି ରୋଷ୍ଟେଡ଼ ସେମିଆକୁ କଡ଼େଇରେ ବସେଇକି ଜଷ୍ଟ ଫ୍ରାଏ କରୁଛେ। ସ୍ଲାଇଟ୍ ଫ୍ରାଏ କରିଦେବା। ଏବେ ଆମେ ସେଥିରେ କିଛି ଘିଅ ଆଡ଼୍ କରିବା, ଗୁଆ ଘିଅ। ଅଳ୍ପ ସମୟ ଲାଗି ପୁଣି ତାକୁ ଫ୍ରାଏ କରିବା। ତାର କଲର୍ ଚେଞ୍ଜ ହେବା ଲାଗି ଟିକେ ସମୟ ଲାଗିବ, ଯେମିତିକି ସୁନ୍ଦର କଲର୍ ଗୋଟେ ଆସିବ। ସେତେବେଳେ ଯାଏଁ ଆମେ ୟାକୁ ଫ୍ରାଏ କରୁଥିବା। ଆଉ ୟାପରେ ଆମେ ଏଥିରେ ଟିକେ ମିଲ୍କ ମେଡ଼୍ ମିଶାଇବା, ଯେଉଁଥିରେ କି ଏଇଟା ଅଠା ଧରିବ। ଭଲସେ ଏପଟ ସେପଟ କରିଦେବା, ଯେମିତିକି ଏହା ଭଲସେ ମିଶିଯିବ ଆଉ ଅଠା ଧରିବ। ଯେଉଁଠିକି ଏଇଟା ମିଶିଗଲେ, ଅଠା ଟିକେ ଧରିଲେ ସୁନ୍ଦର ଚଢ଼େଇ ବସା ତିଆରି କରିବାରେ ଆମକୁ ସାହାଯ୍ୟ ହେବ। ଆମେ 3 ଡ୍ରପ୍ ଏଠି ପାଣି ଆଡ଼୍ କରିଦେଲୁ। ବଳକା ରହିଯାଇଥିବା ଆଉ ଟିକେ ମିଲ୍କ ମେଡ଼୍ ମଧ୍ୟ ଆମେ ଆଡ଼୍ କରିଦେବା ଆଉ ତାକୁ ମିକ୍ସ କରିଦେବା ଠିକ୍ସେ। ଏଇଟା ଆମର ଭଲ ହେଇ ବି ଆସିଲାଣି, ସେପ୍ ବି ଭଲ ହେବ। ଦେଖନ୍ତୁ, ବାର୍ଡ଼ସ୍ ନେଷ୍ଟ ବନେଇବାର ଲାଗି ଏଇ ସାମଗ୍ରୀ ଆମର ପୁରା ତିଆରି ହେଇଯାଇଛି। ଆକୁ ଆମେ ଟିକେ ଥଣ୍ଡା କରିବା ଲାଗି ରଖିଦେବା। ଥଣ୍ଡା ହେଇଗଲା ପରେ ଆକୁ ଆମେ ପ୍ରପର୍ ସେପ୍ ଦେଇପାରିବା। ଏଇଠି ଦେଖନ୍ତୁ, ଆମେ ଗୋଟେ ଗୋଟେ ଗିନାରେ ଏମିତି ପଲିଥିନ୍ ଦେଇକି ରଖିଦେଇଛେ। ତା ଭିତରେ ସେ ତିଆରି ହେଇଥିବା ସେମିଆକୁ ଆମେ ଭରିବା ଆଉ ସେପ୍ ଦେଇଦେବା ହାତରେ। ଏଇ ଆମେ ବନେଇଲା ଏଇ କଟୋରୀକୁ 30 ମିନିଟ୍ ଲାଗି ଆମେ ଫ୍ରିଜରେ ରଖିଦେବା, ଯେଉଁଥିରେ କି ସେ ସେଟିଂ ହେଇଯିବ ପୁରା। ଫ୍ରିଜରରେ ରଖିବେନି, ଫ୍ରିଜରେ ହିଁ ରଖିବେ। ଏଠି ଆମେ ପ୍ୟାନ୍ ବସେଇ ପ୍ୟାନ୍ରେ କିଛି କ୍ଷୀର ନେଇଛୁ। ସେଥିରେ କିଛି ଚିନି ଦେଇକି ଛୋଟ ଛୋଟ ଗୁଜୁରାତି 4-5ଟି ପକେଇଛୁ। ଏହା ଭଲସେ ଫୁଟିକି ମୋଟା ହେଇଗଲେ ପ୍ରସ୍ତୁତ ହେଇଯିବ ଆମ ରାବିଡ଼ି। ଏଇଠି ଆମ ରାବିଡ଼ି ଏବେ ପୁରା ପ୍ରସ୍ତୁତ ହୋଇଯାଇଛି। ୟାକୁ ଥଣ୍ଡା କରିଦେବା। ଆଉ କିଛି ସମୟ ପରେ ଆମେ ଆମର ବାର୍ଡ଼ସ୍ ନେଷ୍ଟ ସୁଇଟ୍କୁ ସମସ୍ତଙ୍କ ସାମ୍ନାରେ ରଖିବା। ତ କାଢ଼ିଲା ପରେ ବାର୍ଡ଼ସ୍ ନେଷ୍ଟଟା ପୁରା ଏମିତି ବାର୍ଡ଼ସ୍ ନେଷ୍ଟ ଭଳିଆ ହେଇଯାଇଛି। ଆମ ସେମିଆଟା ପୁରା ଏଇ ସେପ୍ରେ ଆସିଯାଇଛି, ଖୁବ୍ ସୁନ୍ଦର ମଧ୍ୟ ଲାଗୁଛି। ୟାକୁ ଏବେ ଆମେ ଗାର୍ନିସିଂ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଏଇଠି ବାର୍ଡ଼ସ୍ ନେଷ୍ଟ ସୁଇଟ୍। ଆଉ ଏଇଟା ଦେଖିବା ଲାଗି ପୁରା ଚଢ଼େଇ ବସା ଭଳିଆ ହିଁ ଦିଶୁଛି। ଏଇଠି ଚଢ଼େଇର ବସା, ଏଇଠି ଅଣ୍ଡା ଅଛି। ଆଉ ଏଇଟା ହେଉଛି ବାର୍ଡ଼ସ୍ ନେଷ୍ଟ ରାବିଡ଼ି। ଏଇଟା କେତେ ସୁନ୍ଦର ହେଇଛି। ଏଇଠି ପ୍ରସ୍ତୁତ ହେଇଗଲା ଆମର ଆଜିର ରେସିପି।
ଦେଖିଲେ ତ, ଅବିକଳ ପକ୍ଷୀର ବସା ପରି ପ୍ରସ୍ତୁତ ହୋଇଗଲା ଏହି ସୁନ୍ଦର ମିଠା। ତେବେ ଆପଣ ମଧ୍ୟ ଏମିତି କିଛି ସ୍ୱାଦପୂର୍ଣ୍ଣ ରୋଷେଇ କରନ୍ତୁ ଏବଂ ତାର ଭିଡ଼ିଓ କରି ଆମ ପାଖକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି